ନା ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଆମେ ଗୋଟେ ବର୍ଷ ଲାଗିଗଲା ତା ନାଁ ଦେବା ପାଇଁ। ବହୁତ ସିଲେକ୍ସନ୍ କଲା ପରେ ମୁଁ ଭାବିଲି ହଁ, ଏଇଟା ଭଲ ଅଛି। Hello friends, good morning, welcome back to my channel Anshika Odia vlogs. ତ ଫ୍ରେଣ୍ଡସ୍, ଏବେ ମୁଁ ଅଛି ଯଶୀପୁରରେ ମୋ ବାପ ଘରେ। ଆଉ ସକାଳୁ ପୁଅ ହେଉଛି ତେଲ ମାଲିସ। ଏବେ ବହୁତ ହି ଗରମ ବଢ଼ିଯାଇଛି, ଯଶୀପୁରରେ ତ ବହୁତ ଅଧିକା ଗରମ ଅଛି, ସେଇଥିପାଇଁ ସେ ନଡ଼ିଆ ତେଲ ମା ତାକୁ ମାଲିସ କରିଦେଉଛନ୍ତି। ବାବୁ, ବାବୁ, ତେତେ ମାଖୁଛି।
ଖାଇତୁ ଦୁଇଟା ଖେଳନା ଆଣିକି ଦେଇଦେ।
ହୁଁ।
କାମୁଡ଼ି କାମୁଡ଼ି ଖୋଲିଛି କି ଚଟା।
ମାମା, ଉଠ ବେଟା, ଏ ବେଟା, ଆ ଆ ଯିବା, ଆ ଆଗୋ ମା। 1 ମିନିଟ୍ରେ ଖାଲି ଆସିକି ଶୋଇଯିବ ହେଲା। ଏଇ ବାହାରୁ ହିଁ ଆସ, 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 ଉଠ ଉଠ ବେଟା। ହଁ, ନିଦ ଯେ ଆଖିଟା ବଥା ହେଉଛି ନା, ମୁଁ ଟିକେ କରିଦେବି, ତାପରେ ଆସିକି ଶୋଇଯିବ। ଚାଲ। ହୁଁ, ଏପଟେ ମାମା, ଏପଟେ ଏପଟେ, ବାହାରକୁ ଯିବା, ବାହାରକୁ ଯିବା, ଚାଲ। ଚପଲ ପିନ୍ଧ ବେଟା। ବାହାର ଲାଇଟଟା ଜଳୁଛି। ଆସ, ଅଜା ଦୋକାନ ପଟେ ଯିବା, ସେଇପଟୁ ଆମେ କରିବା। ପାଣି ଦଉଛ? ଉଡ଼ବ ନାହିଁ ନା କି କହି? ଅରଖ ପତ୍ର କାହିଁ ଥିଲା ବାବା ଏଠି? ହଁ, ଏଇ ମିନିର ଆଖି ଧରୁଛି ନା କି ଯେ ଟିକେ ଦେଇଦେବା ଗୋଡ଼ରେ। ସେଇଆଡ଼ୁ ଗୋଟେ ଭାଙ୍ଗି ଆଣିଦବ ହେଲେ। କୋଉ ଆଖିଟା ବେଟା ବଥା ହଉଛି ଦେଖ ନା? ଲେଫ୍ଟ ଆଖି ଦେଖାନ ଟିକେ, ରହ ଦେଖେ। ହଉ। ବାପା ତାଙ୍କର ସକାଳୁ ସକାଳୁ ଦୋକାନ ବି ଧୋଇ ସାରିଲେଣି, ଗାଡ଼ି ବି ଏପଟେ ଧୋଉଥିଲେ। କାରଟା ଧୋଇଛନ୍ତି ଆଉ ଅଟୋଟାକୁ ଏପଟେ ଭର୍ତ୍ତି କରିଛନ୍ତି। ଅଟୋରେ ବାପାଙ୍କର ଜିନିଷ ନେବା ଆଣିବା ପାଇଁ ସୁବିଧା ନା। ତାପରେ ଆମର ଏପଟେ ଘର ପଟ ରାସ୍ତା ବନିନି। କେବେରୁ କହୁଛନ୍ତି କାର୍ ଗୋଟେ ନେବା କହିକି, ତ ଏଇ ସାଇଡ଼କୁ ରାସ୍ତା ଭିତରକୁ ଯାଇନି କହିକି କାର୍ ନିଆ ହେଉନି। ଏଠି ଭିତରେ ମାନେ ଗାଡ଼ି ନ ରଖିଲା ମାନେ ଏଇଟା ଆମର ପାଖ ବସ୍ ଷ୍ଟାଣ୍ଡଟା ନା, ପିଟିକି କାଚ ବି ଭାଙ୍ଗି ଦିଅନ୍ତି। ଏଇଟା ସାମ୍ନାଟା ପୁରା ବସ୍ ଷ୍ଟାଣ୍ଡ। ଏବେ ତ ଏଇ ବସ୍ ଆସିବା ଷ୍ଟାର୍ଟ ହେବ, 6ଟା ହେଲାଣି। ଆଉ ମା ବି ସ୍କୁଲ ଅଛି ତାଙ୍କର, ରେଡ଼ି ହେଉଥିଲେ, ସବୁ ଧୁଆ ଧୁଇ କରିଦେଇଛନ୍ତି। ଚାଲ ବେଟା, ଏବେ ଶୋଇଯିବ, ଚାଲ। ମାମା, ଭଲ କି ଦେଖିକି ଚାଲ, ଭଲ କି ଦେଖିକି ଚାଲ। I brush ଦେଇଛନ୍ତି ବାବୁ, ପାପା ଖାଇବ ବ୍ରଶ କଲେ। କର କର, ଖିଚି ଖିଚି କର। ଯା ମାମା, ତୁ ଟିକେ ଶୋଇଯା, ଯା ଯା ବେଟା। ଏ ମା, ଏଇ ସେଇ ଖନିକିନା ଥରେ ନି ତିନି ଥର ଏମିତି ଠୋପା ଦିଅନ୍ତ ନା ତିନିଟା ପଟ? ଗୋଟାରେ ତିନି ଥର ଦେଲେ ବି ହୁଏ ନା? ନିଶ୍ୱାସରେ ଲଗେଇ ତ ଦେଇଛି। ହଁ, ତାର ଆରଟା ଅଣ୍ଟାଟା ପୁରା ଦେଲି। ହଁ, ସେଇଥିରେ ଏଇ ଆରମ୍ଭ ହଉଥିଲା ତ ବସିଯାଏ ପୁରା। ବାବୁ କାହିଁ ଗଲା?
ହଁ, ଏଇଟା ସେ ଉଠିକି ଥିଲା ଯାଇକରି ଆଉ ଥରେ।
ଏ କିଏ ଗୋ ଖେଲୁଛି? ସକାଳୁ ଉଠିକିନା ସେ ମାଛ କାହିଁ ଦେଖୁଛ ତମେ? ଏଇ ଯେଉଁ ବଡ଼ ମାଛଟା, ଏଇଟା ଆମ ଦେଶୀ ମାଛଟା, କାଲି ନଦୀରୁ ଧରା ହେଇକି ଆସିଥିଲା, ତାକୁ ଏଇଠି ଭର୍ତ୍ତି କରାହେଇଛି। ସେ ବଞ୍ଚିବ ନା ନାଇଁ କେଜାଣି, ଆଉ ଟିକେ ଜୋର ହୁଅନ୍ତା ନା। ଏଇଟା ବଡ଼ ମାଛଟା ଚିହ୍ନିଛ? ମାଛଟା କ'ଣ ମାଛ? ବାପା ବି ଜାଣିନି, ମୁଁ ବି ଜାଣିନି।
ରୁମ୍ରେ ପୁଅ ଶୋଇଛି।
ଆଉ କୁଲର୍ ଲଗେଇଲା ପରେ ରୁମ୍ ଟେମ୍ପରେଚର୍ କେତେ ଡାଉନ୍ ରହୁଛି ଆଉ ବାହାର ଟେମ୍ପରେଚର୍ କେତେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏବେ ହେଉଛି ଟାଇମ୍ ହେଇଗଲାଣି 2:23, 28 ତାରିଖ। 26-27 ଡିଗ୍ରୀ ଟେମ୍ପରେଚର୍ ଅଛି ଏବେ ରୁମ୍ ଟେମ୍ପରେଚର୍ କୁଲର୍ ଲଗେଇଲା ପରେ। ପୁଅ ବହୁତ ବଢ଼ିଆ ଶୋଉଛି, କିଛି ଗରମ ବି କିଛି ବେଶୀ ହେଉନି। ବାହାରେ ଏବେ ଦେଖାଉଛି କେତେ ଡିଗ୍ରୀ ଟେମ୍ପରେଚର୍ ହେଉଛି। ବାହାରେ ଦେଖିବା ଏବେ କେତେ ଡିଗ୍ରୀ ଟେମ୍ପରେଚର୍ ହେଉଛି। ବାହାରେ ତ ବହୁତ ଥିବ, କିନ୍ତୁ ମୋତେ ଲାଗୁଛି 40 ଉପରେ ଥିବ। ଗୋଟେ ମିନିଟ୍ ପରେ ଆମେ ଦେଖିବା ଏବେ। ହେଇଗଲାଣି, 10-15 ମିନିଟ୍ ହେଇଗଲାଣି। ଦେଖିବା ଏବେ କେତେ ଟେମ୍ପରେଚର୍ ହେଇଛି ଆମର। ଏବେ ହେଇଛି 2:38 ଆଉ ଟେମ୍ପରେଚର୍ ଅଛି 46.2। କେତେ ଟେମ୍ପରେଚର୍ ବଢ଼ିଯାଉଛି।
ଆଉ କିଏ ନାଇଁ ତୋର।
ଶୋଇବ ଯାଅ, କରେଣ୍ଟ ଆସିଲା, ଯାଉଛ। କାଲି ସକାଳୁ ଖେଳିବ ନା। ମୁଁ ଏବେ ଯଶୀପୁରରେ ଅଛି, ମୋ ବାପ ଘରେ। ତ ଆମେ ଆସିଥିଲୁ ବୁଧବାର ଦିନ। ବୁଧବାର ଦିନ ଆସିବା ପରେ ହେଉଛି ପୁଅକୁ ତ ଇଞ୍ଜେକ୍ସନ୍ ଲାଗିଲା, ତାକୁ ବି ଜ୍ୱର ହେଲା। ହଁ, ସେ ବି ଆସିଗଲାଣି ପଛପଟେ ଗୁରୁଣ୍ଡି ଗୁରୁଣ୍ଡି। ତାର ଭାରି ଖୁସି ହେଉଛି, ମୁଁ ସେ ପୁରା ଅଜା ଘରେ ଅଛି କହିକି। ଆଉ ଝିଅର ବି ଜ୍ୱର ହେଲା। ସେଇଗୁଡ଼ା ତାର ଯେଉଁ ବାହାରିଥିଲା ଦେହରେ, ଏଇଗୁଡ଼ା ହେଉଛି ଗୁଣ୍ଡି ଯେଉଁ କହୁଥିଲି ନା, ମିଳିମିଳାଟା ତାକୁ 2020ରେ ବି ହେଇଥିଲା। ଆଉ କୁହନ୍ତି ଏଇଟା ଗୋଟେ ଥର ହେଲେ ହୁଏନି କହିକି, କିନ୍ତୁ ତାକୁ ଏଇଟା ହେଉଛି ସେକେଣ୍ଡ ଟାଇମ୍ ହେଲା। ଏ ବେଟା, ତୁମେ ବି ପଳେଇ ଆସିଲ। ଖାଲି ଉତ୍ପାତ ହେଉଛି। ମାନେ ଏଇଠି ସେଟଲ୍ ଗୁଡ଼ା ଦେଇ ଦେଇଥିଲେ ତା ପାଇଁ ଭଲ। ଏଇ ଗ୍ରିଲ୍ ଗୁଡ଼ା ଲାଗିଥାଏ ନା, ସେଇଠି ସେ ଧରିକି ଟିକେ ଭଲ ଖେଳା ବୁଲା କରେ, ନହେଲେ ଏପଟେ ତୁରନ୍ତ ଦୌଡ଼ିକି ପଳେଇ ଆସେ। ହଁ, ଆଉ ବାବୁ ଆସିଥିଲା ନା, ଦୁଇ ଜଣ ଖେଳୁଥିଲେ। ଏବେ କମ୍ପ୍ଲେନ୍ ଚାଲିଛି, ଏଇଟା ଭାଇ କରିଛି, ଏଇଟା ମୁଁ କରିନି କହିକି। ବାବୁ, ମା ଯାଇଛନ୍ତି ଏପଟେ ଟିକେ ଛିଡ଼େଇ ଦେଲୁ ଆଇ ଫୁଲ। ହଁ ବାବା, ତ ମା ଯାଇଛନ୍ତି ଏ ଆମର ଏପଟେ ଟିକେ ମାର୍କେଟ ପଟେ ଯାଇଛନ୍ତି, ଆସିବେ ଏବେ। ଆଉ ଏଇ ଦୁଇଟା ଛୁଆ ଯାହା ପାଗଲ କରୁଛନ୍ତି ମୋତେ। ଏ ସାନଟା ଅଧିକା, ସେ ଖାଲି ବାହାରକୁ ବାହାରିକି ପଳଉଛି, ପାହୁଚକୁ ପଳଉଛି। କେତେବେଳେ ନ ଦେଖିଲା ମାନେ ନା ପୁରା ଗୁରୁଣ୍ଡି ଗୁରୁଣ୍ଡି ସେପଟେ ଚାଲି ଯାଉଛି। ହଁ, ଆଉ କବାଟ ଟିକେ ଯଦି ଖୋଲା ପାଇଯାଉଛି, ଯେମିତିକି ଖୋଲିଦେଲେ ସେ ତୁରନ୍ତ ଦୌଡ଼ିକି ପଳେଇ ଆସୁଛି। ମୁଁ ଆସିଲୁ ତ ଆମେ ବୁଧବାର, ଗୁରୁବାର ଦିନ ପୁରା ମୁଁ ରେଷ୍ଟ କଲି। ମୋତେ ଏତେ ଥକା ଲାଗୁଥିଲା, ଯେଉଁ ଗାଡ଼ିରେ ଏପଟ ସେପଟ ଯିବା ଆସିବା ହେଉଛି ନା, ଦେହ ହାତ ପୁରା ବଥା ହେଇଯାଉଛି। ଥରେ ବେଡ଼୍ରେ ପଡ଼ିଲେ ଆଉ ଉଠି ହେଉନି। ଘରେ ଥିଲେ ନା ଯେ ମୁଁ ରାତି 12 1ରେ ବି ଶୋଇକି ମାନେ ଉଠିଯାଏ, 5ଟାକୁ ବି ଉଠିଯାଏ, କିନ୍ତୁ ଏଇଠି ଜମାରୁ ସେଇଟା ହେଇପାରୁନି ମୋର। ଏବେ ଯେଉଁ ଗାଡ଼ିରେ ଏପଟ ସେପଟ ଯାଉଛୁ ନା, ମୋର ଗାଡ଼ିରେ ଯିବା ପସନ୍ଦ ନୁହଁ। ପୁରା ଅଣ୍ଟାଟା ତ ବଥା ହୁଏ, ତାପରେ ହେଉଛି ବାନ୍ତି ବି ଉଠାଏ, ପେଟ ଗ୍ୟାସ୍ ହେଇଯାଏ ପୁରା, ସେଇଥିପାଇଁ ଭଲ ଲାଗେନି। ଆଉ ଆସିଛୁ ଯେତେବେଳେ ଘରକୁ ନା, ସବୁ ଜାଗା କଭର୍ କରିବା ପାଇଁ ପଡ଼େ। ଯେମିତିକି ଏବେ ଶ୍ୱଶୁର ଘରୁ ଏଠି ଆସିଲି, ବାପ ଘରେ ଏବେ ଏଇଠି 2 ଦିନ ରହିଲି। ମାନେ ଆମେ ଶୁକ୍ରବାର ଦିନ ସନ୍ଧ୍ୟାରେ ବାହାରି ଯିବୁ। ଆଉ ଏଇଠି ଆମେ ମାପିକି ଦେଖିଥିଲୁ ଯେ ବାହାରଟା ହେଉଛି 46 ଡିଗ୍ରୀ ଥିଲା, ରୁମ୍ରେ ଯେଉଁଠି କୁଲର୍ ଲାଗିଛି ସେଇଠି ହେଉଛି 27 ଡିଗ୍ରୀ। ମାନେ ବାହାରଟା କେତେ ଗରମ, 46 ଡିଗ୍ରୀ କହିଲେ। ଏବେ ଏତେ ଗରମ ବଢ଼ିଯାଇଛି, ଆଗରୁ ଏତେ ଗରମ ଲାଗୁନଥିଲା, ଟିକେ ବି ରହି ହେଉନି। ଫାଷ୍ଟ ଦିନ ଆସିଲୁ ବେଳେ ତ ଛୁଆ ଏତେ କେଁ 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 କାନ୍ଦିଲା। ଏଇଠି ଆମେ 2 ଦିନ ରହିକି ବାହାରି ଯିବୁ, ଯେହେତୁ ସେପଟେ ବି ପୁଣି ଘରେ 2 ଦିନ ରହିବାର ଅଛି। ଚାଲିକି ଯାଉଛି ସେ ନା, ଅଜା ଘରକୁ ଆସିଲା ପରେ ହିଁ ଚାଲିବା ଷ୍ଟାର୍ଟ କଲା। ଆମର ସେଇଠି ଯେଉଁ ଶ୍ୱଶୁର ଘର ଅଛି, ବାହାରଟା ନା ପକ୍କା ହେଇଛି, କିନ୍ତୁ ଟିକେ ଖଦଡ଼ା ଅଛି, ତାକୁ ଚାଲିବା ପାଇଁ ମାନେ ବନୁନଥିଲା। ସେ ଯେମିତି ପଣ୍ଡା ହୁଅନ୍ତି ନା, ପାଦରେ ଆଉ ଗୋଡ଼ ଗୁଡ଼ା ଉଠେଇକି, ମାନେ ଖାଲି ପାଦ ଆଉ ଗୋଡ଼ ହିଁ ଲାଗୁଥିଲା, ଆଣ୍ଠୁ ଲାଗୁନଥିଲା, ସେମିତି ଚାଲୁଥିଲା। ଏଇଠି ଆଜି ସେ ବହୁତ ଚାଲିଛି, ମାନେ 2 ଦିନରେ ତାର ଚାଲିବାଟା ପୁରା ବଢ଼ିଗଲା। ଭଲ, ଚାଲିବା ବି ଦରକାର। ସେ ବହୁତ ଅଳସୁଆ ହେଇଯାଇଛି। ଆମେ ପୁରା ଟେନସନ୍ରେ, କେବେ ଚାଲିବ କେବେ ଚାଲିବ କହିକି। ଆଉ ବର୍ଷେ ହେଇଗଲା ତ ଚାଲିବା ଆରମ୍ଭ କରୁଛି। ଆଉ ତାର ବର୍ଥଡେ ବହୁତ ଭଲ କି ସେଲିବ୍ରେଟ୍ କରିବୁ ଭାବିଥିଲୁ, କିନ୍ତୁ ଆମେ ଯେଉଁ ଟ୍ରେନରେ ଆସିଲୁ ସେଇଠି ସମ୍ବଲପୁରରେ ସେଲିବ୍ରେଟ୍ ହେଇଛି।
ତାକୁ ଯେଉଁଦିନ ନଣ୍ଡା କରିବା, ସେଇଦିନ ପୁଣି ଥରେ ତାର ଜନ୍ମଦିନ ପାଳନ କରିବା। ଯେହେତୁ ତାର ଚାଚା ଚାଚୀ ସମସ୍ତେ ଅଛନ୍ତି ଆଉ ଦାଦା ନାନା କେହି ବି ସେଦିନ ନଥିଲେ, ତାଙ୍କୁ ବି ଟିକେ ମନଟା ଖୁସି ଲାଗିବ ଛୁଆର ବର୍ଥଡେ ସେଲିବ୍ରେଟ୍ କଲେ। ସେଇଥିପାଇଁ ଭାବୁଛୁ ଘରକୁ ଗଲେ ଟିକେ ଆଗରୁ କିଛି ପ୍ରିପାରେସନ୍ ହେବ କହିକି। ଆଉ ବୁଧବାର ତ ପୁଅର ଚୁଟି ଓହ୍ଲେଇବୁ। ମୁଁ ମାଆଙ୍କୁ କହିଲି ମୋତେ ଗୋଟେ ନାଇଟି ଦେ କହିକି ପିନ୍ଧିବି, ତ ସେ ମୋତେ ଏଇ ଫୁଲ୍ ହ୍ୟାଣ୍ଡ ବାଲା ନାଇଟି ଦେଇଛନ୍ତି। ମାନେ ଏଇଟା 1/3 ହାତ ଅଛି। ଏଇ ଯେଉଁ ଗରମକୁ ପୁଣି ଏ ନାଇଟି, ଭାରି ଗରମ ଲାଗୁଛି। ମୁଁ ଆଉ କିଛି ଧରିନି, କାହିଁ ଏଠି ମୋର ଡ୍ରେସ୍ ପତ୍ର ମେଞ୍ଚେ ଅଛି, କିନ୍ତୁ ମା ସବୁ ବାନ୍ଧିକି ନା କପଡ଼ାକୁ ଉଠେଇକି ରଖିଦେଇଛନ୍ତି। ମୋତେ ଆଉ ସେତିକି ଖୋଜିବା ପାଇଁ ବି ଇଚ୍ଛା ହେଲାନି। ଯେହେତୁ 2 ଦିନ ରହିବା ପାଇଁ ଆସିଛି, ସେଇଥିପାଇଁ ଏତେ ଭିଣାଭୁଣି କରିକି ଯିବି ଯଦି ପୁଣି ମାଆଙ୍କୁ ହିଁ ଅସୁବିଧା। ସେ ସ୍କୁଲ ଯାଉଛନ୍ତି, ଆସିବେ, ପୁଣି ଆସିକି ସେତିକି ଜିନିଷ ସଜାଡ଼ିକି ରଖିବେ, ଟାଇମ୍ ନାହିଁ ତାଙ୍କୁ ବି। ଚାଲ, ଏଇଠି ମା ଏତେ ଭଲ ସବୁ ଫୁଲ ଗଛ ଲଗେଇଛନ୍ତି, ତାଙ୍କର ଫୁଲ ବି ଫୁଟୁଛି। ଏଇଠି ଗୋଟେ ପିଙ୍କ କଲର୍, ମୁଁ ଦେଖେଇ ଦେଉଛି କ'ଣ କ'ଣ ଫୁଲ ଗଛ ମା ଲଗେଇଛନ୍ତି। ଆଉ ଆମର ସପୁରୀ ହେଇଛି ହେଲା, ସପୁରୀ ବି ଦେଖେଇ ଦେଉଛି, କୁନି ସପୁରୀଟା ପୁରା। ଚାଲ ଚାଲ ବାବୁ, ଏଇଟା ହେଉଛି ସପୁରୀ ଆମର, ଛୋଟଟା ହେଇଛି, ଗଛ ଉପରେ ଫଳ। ଆଉ ଏଇପଟେ ଫୁଲ ଗଛ ସବୁ ଲଗେଇଛନ୍ତି, ଯେମିତିକି ହେଉଛି ଏଇଗୁଡ଼ା ତ କ'ଣ ଗଛ କୁହନ୍ତି ମୁଁ ଜାଣେନି। ଏଇଠି ଗୋଟେ ଫୁଲ ଅଛି, ଏଇଟା ହେଉଛି ଯେଉଁଟା ଆମର ରାନୀ ପିଙ୍କ କଲର୍ଟା। ଆଉ ଏଇ ସାଇଡ଼୍ରେ ଅଛି ଏଇଟା ପର୍ପଲ୍। ଏଠି ଗୋଟେ ମନ୍ଦାର ଫୁଲ ବି ଅଛି, ଭଲ ଫୁଟୁଛି। ଏଇଟା ତ ଆମର ଗଣେଶ ମୂର୍ତ୍ତିଟା, ଯେଉଁଟାକି ହେଉଛି ବାହାରେ, ଘର ବାହାରେ ଅଛି। ଏଇଠି ହେଉଛି ଫୁଲ, ଏଇଟା ହେଉଛି ଆମର ଏ ବେଟା କ'ଣ ଧନ, ଏଇଟା ଗୋଲାପ ଫୁଲଟା। ଆଉ ଏଇ ସାଇଡ଼୍ରେ ହେଉଛି ହ୍ୱାଇଟ୍ କଲର୍ ଫ୍ଲାୱାରଟା ଗୋଟେ, ଏଇଟା ସଦାବିହାରୀ। ଆଉ ଏପଟେ ଗୋଟେ ପିଙ୍କ କଲର୍। ଆଉ କିଛି କିଛି ଫୁଲ ଫୁଟିଛି, କିଛି କିଛି ଫୁଟିନି, ସେଇଭଳିଆ। ଆଉ ଯେତିକି ପାରୁଛନ୍ତି, ମାଆଙ୍କୁ ବି ଦେହ ଟିକେ ଭଲ ନାହିଁ, ସେଇଥିପାଇଁ ଅଧିକା କରିପାରୁନାହାନ୍ତି। ଆଉ ସେ ପଛପଟ ତ ଆମର ଲେମ୍ବୁ ବହୁତ ଫଳିଥାଏ, କିନ୍ତୁ ଏ ବର୍ଷ ଟିକେ ପାଣି ପ୍ରାୟ କମ୍ ହେଲା, ଫଳିନି ଏତେ। ଆଉ ଫଳିଥାଏ କଳି, ବଡ଼ ବଡ଼ କଳି ଗଛଟା ବି। ତୁ ଚାଲ ବେଟା, ମୁଁ ତାକୁ ଟାଣି ଟାଣି ଆଣୁଛୁ, ଜମା ଆସୁନି, ଖାଲି ବାହାରେ ବୁଲିବି। ମାନେ ଗୋଟେ ହାତ ମୁଁ ତାକୁ ଏମିତି ଧରିଛି, ଧରିଛି କେମିତି, ମୁଁ କାଖ କରିପାରିବିନି ତତେ, ହେଲା, ଏତେ କାଖ କରିପାରିବିନି। ହଁ, ମୁଁ ତାକୁ ଯଦି ଟିକେ ରାଗିଦେବି ହେଲେ ମୋତେ ତୁରନ୍ତ କ୍ଲାପ୍ କରିକି ଦେଖେଇଦେବ, ମାନେ ମୁଁ କେତେ କଥା ଜାଣିଛି ମାମା, ମୋତେ ରାଗନି ନା ବାବୁ। ଭାରି ଚାଷ ବେଶୀ କରୁଛି ସେ ସବୁ ଜିନିଷରେ। ଏବେ ମୁଁ ବି ଟିକେ ଜିନିଷପତ୍ର ପ୍ୟାକିଂ କରିବି, ଯେହେତୁ ଭିଣାଭୁଣି ତ ହେବ, ଛୁଆ ନେଇକି ଆସିଛୁ, ମାନେ ଛୁଆର କପଡ଼ା, ଆମ ନିଜ ସବୁ ଜିନିଷ ଏପଟ ସେପଟ ହେଇକି ଅଛି, ସେସବୁ ଜିନିଷ ଭର୍ତ୍ତି କରିବି। ତ ଠିକ୍ ଅଛି, ପୁଣି ଥରେ ଗଲା ପରେ ଯାଇକି ଦେଖାହେବ। ଆପଣମାନେ ଭାବୁଥିବେ ମୁଁ ଭିଡ଼ିଓ କାହିଁ କଣ୍ଟିନ୍ୟୁ କରୁନି। ଯେହେତୁ ଘରକୁ ଆସିଲା ପରେ ନା ଏପଟ ସେପଟ ଯେଉଁ ଜର୍ଣ୍ଣିରେ ଦେହ ପୁରା ମାନେ ଖରାପ, ତା ଉପରେ ହେଉଛି ଝିଅର ଦେହ ଭଲ ନଥିଲା, ସେଥିପାଇଁ ମନ ବି ଭଲ ଲାଗୁନଥିଲା। ଛୁଆ ଦୁଇଟା ମାନେ କୁଇଁ କୁଇଁ ହେଲା ବେଳକୁ, ଯେଉଁମାନେ ଡେଲି ଭିଡ଼ିଓ ବନେଇ ପାରୁଛନ୍ତି, ଆକ୍ଚୁଆଲି ବନେଇବା କଥା, ଯେହେତୁ ସମସ୍ତେ ହିଁ ଚାହିଁଥାନ୍ତି ଯେ ହଁ ଆଜି ଭିଡ଼ିଓ ଆସିବ କହିକି, କିନ୍ତୁ ମୋତେ ଟାଇମ୍ ଯେଉଁଟାକି ଟାଇମ୍ ତ ହୁଏନି ଦୁଇଟା ଛୁଆ ଇଏରେ। ତାପରେ ମେନ୍ କଥା ହେଉଛି ମୁଁ ବି ଥକାରେ ଟିକେ ରହିଗଲି, ସେଇଥିପାଇଁ ହେଉଛି ଆଉ କିଛି ବି କରିପାରିଲିନି। ଆସିକି ଯେଉଁଦିନ ପହଞ୍ଚିଲି ସେଦିନ ଏତେ ମୁଣ୍ଡ ବଥା ହସ୍ପିଟାଲରୁ ଆସିବା ପରେ, ଯେମିତିକି ଖରାରେ ଆମେ ଆସିଲୁ ନା, ଖରାରେ ଆସିଲା ମାନେ ତ ଜାଣିଛନ୍ତି, ପୁରା ମୁଣ୍ଡ ଏତେ ଜୋରରେ ବିନ୍ଧିଲା, ମୋ ଆଖି ଆଉ ଖୋଲି ପାରିଲିନି। ସେଇଥିପାଇଁ ହେଉଛି ମୋର ଗୁରୁବାର ଦିନଟା ବି ସେମିତି ହିଁ ଗଲା, ହସ୍ପିଟାଲରେ କାମ ଥିଲା। ଏଇ ପୁଅର ମୋର ବାର୍ଥ ସାର୍ଟିଫିକେଟ୍ ବାହାରିନି, ତାର ନାଁ ଦିଆ ହେଇନଥିଲା। ପୁଅର ଯେଉଁଟା ସ୍କୁଲ ନେମ୍ଟା, ଭଲ ନାଁଟା ଦେଲୁ ବାର୍ଥ ସାର୍ଟିଫିକେଟ୍ର, ସେଇଟା ହେଉଛି CV Soumik Mahanta. ତ ନାଁ ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଆମେ ଗୋଟେ ବର୍ଷ ଲାଗିଗଲା ତା ନାଁ ଦେବା ପାଇଁ। ବହୁତ ସିଲେକ୍ସନ୍ କଲା ପରେ ମୁଁ ଭାବିଲି ହଁ ଏଇଟା ଭଲ ଅଛି। ସିଭିର ମାନେ ହେଉଛି ଶିବଙ୍କର ଯେଉଁଟା ନାଁଟା CV, ଆଉ ସୌମିକ ହେଉଛି ଆମର ପାୱାରଫୁଲ୍ है ନା, ଶିବ ପାୱାର ଅଛି ପୁରା ଆମର। ସୋମବାରରେ ବି ଆସିଛି, ସେଥିପାଇଁ ମୁଁ ଭାବିଲି ଯେ ହଁ ସିଭିଟା ଫ୍ରଣ୍ଟରେ ଭଲ ହେବ। ପ୍ରାୟ ଜଣ ତ ଆମର ସାଇ ଶ୍ରିୟାଂଶ ସେମିତି ସାଇଟା ଦେଉଛନ୍ତି, ହେଲେ ମୁଁ ସିଭିଟା ଦେବା କହିଲି। ତ ଠିକ୍ ଅଛି, ଜଣେଇବେ ସବୁ ନେମ୍ ବି କେମିତି ଲାଗିଲା।